ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଡେଲି ଇଭିନିଂ ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବରଗୁଡ଼ିକ ରଖିପାରିବେ। ଖବରଗୁଡ଼ିକ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ନେପାଳ ବିମାନ ଦୁର୍ଘଟଣାରେ ପାଞ୍ଚ ଭାରତୀୟ ସାମିଲ, ଏପର୍ଯ୍ୟନ୍ତ 40 ମୃତଦେହ ଉଦ୍ଧାର। ନେପାଳର ପୋଖରାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ୟେତି ଏୟାରଲାଇନ୍ସ ବିମାନରେ ଅତି କମରେ ପାଞ୍ଚ ଜଣ ଭାରତୀୟ ଯାତ୍ରୀ ମଧ୍ୟ ଥିଲେ। 68 ଜଣ ଯାତ୍ରୀ ଏବଂ ଚାରି ଜଣ କ୍ରୁ ସଦସ୍ୟଙ୍କ ସମେତ 72 ଜଣଙ୍କୁ ନେଇ ଯାଉଥିବା ବିମାନଟି ପୋଖରା ବିମାନ ବନ୍ଦର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁଯାୟୀ, ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 40 ଜଣଙ୍କର ମୃତ୍ୟୁ ହୋଇଥିବା ନିଶ୍ଚିତ ହୋଇଛି। ବିମାନରେ ଥିବା ପାଞ୍ଚ ଜଣ ଭାରତୀୟଙ୍କ ବିଷୟରେ ସୂଚନା ମିଳିଛି। ନେପାଳ ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଗଣମାଧ୍ୟମକୁ କହିଛି ଯେ ବିମାନରେ ଥିବା ପାଞ୍ଚ ଜଣ ଭାରତୀୟଙ୍କ ନାମ ସଞ୍ଜୟ ଜୟସ୍ୱାଲା, ସୋନୁ ଜୟସ୍ୱାଲା, ଅନିଲ କୁମାର ରାଜଭର, ଅଭିଷେକ କୁଶୱାହା ଏବଂ ବିଶାଲ ଶର୍ମା। କାଠମାଣ୍ଡୁରେ ଥିବା ଭାରତୀୟ ଦୂତାବାସ ମଧ୍ୟ ନେପାଳ ପ୍ରଶାସନ ଏବଂ ୟେତି ଏୟାରଲାଇନ୍ସ ସହିତ ଯୋଗାଯୋଗରେ ଅଛି। ବିମାନରେ ପାଞ୍ଚ ଜଣ ଭାରତୀୟ, ଚାରି ଜଣ ରୁଷ, ଜଣେ ଆୟରିଶ ଏବଂ ଦୁଇ ଜଣ କୋରିଆ ନାଗରିକ ଥିଲେ। ଦୁର୍ଘଟଣାଗ୍ରସ୍ତ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ବିମାନଟି ଖସିଯିବା ପରେ ଏଥିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣା ସ୍ଥଳର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କଳା ଧୂଆଁ ଦେଖାଯାଉଥିଲା। ନମ୍ବର 2, ହିତାଧିକାରୀ ତାଲିକା ଜାନୁଆରୀରେ ବାହାରିବ, ଅଯୋଗ୍ୟଙ୍କ ନାମ ଥିଲେ ଅଭିଯୋଗ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ପ୍ରେସମିଟ୍। ଗ୍ରାମ ପଞ୍ଚାୟତ ସ୍ତରରୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ସରକାରଙ୍କ ସ୍ତରରେ ତୀବ୍ର ନିରୀକ୍ଷଣ ମାଧ୍ୟମରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି ବୋଲି ପ୍ରମୁଖ ସଚିବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ 4 ମାସରେ ଗୃହ କାର୍ଯ୍ୟ ସମାପ୍ତ କରିପାରୁଥିବା ହିତାଧିକାରୀଙ୍କୁ 20,000 ଟଙ୍କା ଓ 6 ମାସରେ ସମାପ୍ତ କରୁଥିବା ହିତାଧିକାରୀଙ୍କୁ 10,000 ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି। ଆଗାମୀ ଦିନରେ 8.17 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ 1.42 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସ୍ୱତନ୍ତ୍ର ପାଇଁ ଯୋଗ୍ୟ ହିତାଧିକାରୀ ସ୍ୱଚ୍ଛତାର ସହ ଚୟନ କରିବା ଦିଗରେ ପଦକ୍ଷେପ ନିଆଯାଉଛି। ସେହିପରି ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା 16 ଜାନୁଆରୀ 2023ରୁ 24 ଜାନୁଆରୀ 2023 ମଧ୍ୟରେ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡି ସେଣ୍ଟର ଓ ଗ୍ରାମର ପ୍ରମୁଖ ସ୍ଥାନରେ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶିତ ହେବ। ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାରଙ୍କ ନାମରେ ଅଭିଯୋଗ ଦାଖଲ କରିପାରିବେ ବୋଲି କୁହାଯାଇଛି। ନମ୍ବର 3, ଭର୍ଚୁଆଲରେ ସିକନ୍ଦରାବାଦ ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ପୋଙ୍ଗଲ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସିକନ୍ଦରାବାଦ ଓ ବିଶାଖାପାଟଣା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳର ଶୁଭାରମ୍ଭ କରିଛନ୍ତି। ଆଜି ଏହି ଉତ୍ସବମୟ ବାତାବରଣରେ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ଚମତ୍କାର ଉପହାର ପାଉଛନ୍ତି। ଗୋଟିଏ ପଟୁ ଦେଖିଲେ ବନ୍ଦେ ଭାରତ ଏକ୍ସପ୍ରେସ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ମିଳିତ ସଂସ୍କୃତି ଓ ଐତିହ୍ୟକୁ ସଂଯୋଗ କରିବ। ସୂଚନାଯୋଗ୍ୟ, ଏହା ହେଉଛି ଅଷ୍ଟମ ବନ୍ଦେ ଭାରତ ଏକ୍ସପ୍ରେସ। ତେଲେଙ୍ଗାନାର ସିକନ୍ଦରାବାଦ ଓ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ମଧ୍ୟରେ ଏହାର ଚଳାଚଳ ସମୟ ହେଉଛି 8 ଘଣ୍ଟା। ଏହାଛଡ଼ା ୱାରଙ୍ଗଲ, ଖାମାମ, ବିଜୟୱାଡ଼ା ଏବଂ ରାଜମୁଣ୍ଡାରୀରେ ଏହି ଟ୍ରେନ୍ର ଷ୍ଟପେଜ ରହିଛି। ବନ୍ଦେ ଭାରତ ଏକ୍ସପ୍ରେସରେ ଥିବା ଅନେକ ସୁରକ୍ଷା ଉପକରଣ ଭିତରୁ କବଚ ଟେକ୍ନୋଲୋଜି ଅନ୍ୟତମ। ଏହି କବଚ ଟେକ୍ନୋଲୋଜି ଟ୍ରେନ୍ ଧକ୍କା ଭଳି ଦୁର୍ଘଟଣା ହ୍ରାସ କରିବାରେ ସହାୟକ ହେବ। ଏହି ଟ୍ରେନ୍ର ସବୁ ଶ୍ରେଣୀର ବଗିରେ ପଛକୁ ଆଉଜି ହେବା ପରି ସିଟ୍ ଏବଂ ଏକ୍ଜିକ୍ୟୁଟିଭ ବଗିରେ 180 ଡିଗ୍ରୀ ପର୍ଯ୍ୟନ୍ତ ବୁଲି ପାରୁଥିବା ସିଟ୍ ରହିଛି। ନମ୍ବର 4, ଚୀନରେ ଅଣାୟତ୍ତ ହୋଇପଡ଼ିଛି କରୋନା ସଂକ୍ରମଣ। ମାସକରେ 60,000 କରୋନା ଜନିତ ମୃତ୍ୟୁ ହୋଇଥିବା ସୂଚନା ଦେଲେ ଚୀନ ସରକାର। ଚୀନରେ କରୋନା ଭାଇରସ ଆତଙ୍କ ଖେଳାଇଛି। ପ୍ରତିଦିନ ଲକ୍ଷାଧିକ ଲୋକେ ସଂକ୍ରମିତ ହେଉଥିବା ନେଇ ସୂଚନା ମିଳିଛି। ତେବେ କରୋନାରେ ଦେଶରେ କେତେକ ଲୋକଙ୍କ ମୃତ୍ୟୁ ହୋଇଛି, ତାର ତଥ୍ୟ ପ୍ରଥମ ଥର ପ୍ରକାଶ କରିଛି ଚୀନ। ଗତ ବର୍ଷ ଡିସେମ୍ବରରୁ ଏପର୍ଯ୍ୟନ୍ତ 59,938 ଲୋକଙ୍କର କୋଭିଡ ଜନିତ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି। ଏହା ପୂର୍ବରୁ ଚୀନ ଦାବି କରି ଆସୁଥିଲା ଯେ ଦେଶରେ ମହାମାରୀ ନିୟନ୍ତ୍ରଣରେ ରହିଛି। କିନ୍ତୁ ଗତ ଦେଢ଼ ମାସରେ କରୋନା ଜନିତ ମୃତ୍ୟୁ ଦର୍ଶାଉଛି ଯେ ଚୀନରେ ଏହି ମହାମାରୀ କେତେ ବ୍ୟାପକ କ୍ଷତି ପହଞ୍ଚାଇଛି। ଜାତୀୟ ସ୍ୱାସ୍ଥ୍ୟ ଆୟୋଗ ରିପୋର୍ଟ ଅନୁସାରେ ଗତ ବର୍ଷ ଡିସେମ୍ବର 8ରୁ ଜାନୁଆରୀ 12 ତାରିଖ ସୁଦ୍ଧା ଦେଶରେ 59,338 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ ଯୋଗୁଁ ଶ୍ୱାସକ୍ରିୟାରେ ସମସ୍ୟା ହୋଇ 5503 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 54,435 ଜଣଙ୍କର କରୋନା ସହ ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ମୃତ୍ୟୁ ହୋଇଛି। କରୋନାରେ ମୃତ୍ୟୁ ହୋଇଥିବା 90%ରୁ ଅଧିକ ଲୋକଙ୍କର ବୟସ 65 ବର୍ଷରୁ ଅଧିକ ବୋଲି ଚୀନର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ସେପଟେ ଚୀନ ରାଜଧାନୀ ବେଜିଂର ପ୍ରାୟ ସମସ୍ତ 22 ନିୟୁତ ଲୋକ ଜାନୁଆରୀ ସୁଦ୍ଧା କୋଭିଡ ସଂକ୍ରମିତ ହେବା ନେଇ ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି। ବେଜିଂର ପ୍ରାୟ 76% ଲୋକ 2022 ଡିସେମ୍ବର ସୁଦ୍ଧା ସଂକ୍ରମିତ ହୋଇଥିବା ବେଳେ ଜାନୁଆରୀ ଶେଷ ସୁଦ୍ଧା ଏହି ସଂଖ୍ୟା 92% ପ୍ରତିଶତରେ ପହଞ୍ଚିବ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 5, 5 ଲକ୍ଷ ଲାଞ୍ଚ, ବରିଷ୍ଠ ରେଳ ଅଧିକାରୀଙ୍କୁ ଗିରଫ କଲା ସିବିଆଇ। ଲାଞ୍ଚ ନେଉଥିବାରୁ ଭାରତୀୟ ରେଳ ସେବାର ଜଣେ ବରିଷ୍ଠ ଅଧିକାରୀଙ୍କୁ ସିବିଆଇ ଗିରଫ କରିଛି। ଗିରଫ ଅଧିକାରୀଙ୍କ ନାମ ଜିତେନ୍ଦ୍ର ପାଲ ସିଂ ଏବଂ ସେ ବର୍ତ୍ତମାନ ଗୁଆହାଟୀରେ ଆସିଷ୍ଟାଣ୍ଟ ଆଞ୍ଚଳିକ ରେଳ ପରିଚାଳକ ଭାବରେ କାର୍ଯ୍ୟରତ ଅଛନ୍ତି। ଏଡିଆର୍ଏମ୍ ସହିତ ତାଙ୍କ ସହକାରୀ ହରିଓମଙ୍କୁ ମଧ୍ୟ ଗିରଫ କରାଯାଇଛି। ସୂତ୍ରରୁ ଜଣାପଡ଼ିଛି ଯେ 50 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଏହି ପଦକ୍ଷେପ ନିଆଯାଇଛି। ଉଭୟ ଲାଞ୍ଚ ନେଉଥିବା ବେଳେ ଆଜି ଦିଲ୍ଲୀରୁ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ଜିତେନ୍ଦ୍ର ପାଲ ସିଂ 1997 ବ୍ୟାଚ୍ର ରେଳ ଇଞ୍ଜିନିୟର। ବର୍ତ୍ତମାନ ତାଙ୍କୁ ଗୁଆହାଟୀରେ ଏଡିଆର୍ଏମ୍ ଭାବରେ ନିଯୁକ୍ତି ଦିଆଯାଇଛି। ଏ ସମ୍ପର୍କରେ ତଦନ୍ତ କରାଯାଉଛି। ତେବେ ଏପର୍ଯ୍ୟନ୍ତ ସିବିଆଇ ଗିରଫ ସମ୍ପର୍କରେ କୌଣସି ବିବୃତି ଦେଇନାହିଁ। ନମ୍ବର 6, 75ତମ ସେନା ଦିବସରେ ବୀର ସୈନିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସଲାମ। ଆଜି 75ତମ ସେନା ଦିବସ। ଏହି ଅବସରରେ ସମସ୍ତ ସେନା ଯବାନ, ଭେଟେରାନ ଓ ସେମାନଙ୍କର ପରିବାରବର୍ଗଙ୍କୁ ସମ୍ମାନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ସାର୍ବଭୌମତ୍ୱ ଓ ସଂହତିର ସୁରକ୍ଷା ପାଇଁ ଜାତୀୟ ସ୍ୱାର୍ଥକୁ ସର୍ବାଗ୍ରେ ରଖି ନିସ୍ୱାର୍ଥପର ପ୍ରାଣବଳି ଦେଇଥିବା ବୀର ସୈନିକମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 7, କ୍ରିପ୍ଟୋ କରେନ୍ସି ଜୁଆ ଛଡ଼ା ଆଉ କିଛି ନୁହେଁ, କ୍ରିପ୍ଟୋ ବ୍ୟାନ୍ ଲାଗି ଆରବିଆଇ ଗଭର୍ଣ୍ଣରଙ୍କ ଆହ୍ୱାନ। କ୍ରିପ୍ଟୋ କରେନ୍ସି ଜୁଆ ଛଡ଼ା ଆଉ କିଛି ନୁହେଁ, ଏହା ଉପରେ ବ୍ୟାନ୍ ଲାଗିବା ଦରକାର। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହା କହିଛନ୍ତି। ଶ୍ରୀ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ କ୍ରିପ୍ଟୋ କରେନ୍ସିକୁ ସମର୍ଥନ ଦେଉଥିବା ବ୍ୟକ୍ତିମାନେ ଏହାକୁ ଆସେଟ୍ ଏବଂ ବିତ୍ତୀୟ ଉତ୍ପାଦ ବୋଲି କହୁଛନ୍ତି। ସତ କଥା ହେଉଛି, ଏହାର କୌଣସି ଅଣ୍ଡରଲାଇଂ ଭ୍ୟାଲୁ ନାହିଁ। କ୍ରିପ୍ଟୋ କରେନ୍ସିର ପଥରୋଧ କରିବା ପାଇଁ ଇତିମଧ୍ୟରେ ଆରବିଆଇ ଏହାର ଇ ମୁଦ୍ରା ବା କେନ୍ଦ୍ରୀୟ ବ୍ୟାଙ୍କ ଡିଜିଟାଲ ଆଣିଛି। ଦାସ କହିଛନ୍ତି ଯେ ପ୍ରତ୍ୟେକ ଆସେଟ୍ ଏବଂ ବିତ୍ତୀୟ ଉତ୍ପାଦରେ କୌଣସି ଅଣ୍ଡରଲାଇଂ ଭ୍ୟାଲୁ ରହିବା ଦରକାର, କିନ୍ତୁ କ୍ରିପ୍ଟୋ କ୍ଷେତ୍ରରେ ଏହା ନାହିଁ। ତେଣୁ ବିନା କୌଣସି ଅଣ୍ଡରଲାଇଂ ଭ୍ୟାଲୁ ଥିବା ଉତ୍ପାଦରେ ନିବେଶ କରିବା ଉଚିତ ନୁହେଁ। କ୍ରିପ୍ଟୋ ହେଉଛି ଏଭଳି ଏକ ଉତ୍ପାଦ ଯାହାର ମୂଲ୍ୟ କେବଳ ବିଶ୍ୱାସ ଉପରେ ନିର୍ଭର କରିଥାଏ। ଏଭଳି ବସ୍ତୁରେ ନିବେଶ କରିବାର କୌଣସି ଅର୍ଥ ନାହିଁ। 100% ରିସ୍କ ଏଥିରେ ରହିଛି। ଏହା ଏକ ପ୍ରକାର ଜୁଆ। ଆରବିଆଇ ଗଭର୍ଣ୍ଣର ଆହୁରି କହିଛନ୍ତି ଯେ ଆମେ ଆମ ଦେଶରେ ଜୁଆକୁ ଅନୁମତି ଦେଇନାହୁଁ। ଯଦି ଜୁଆକୁ ଅନୁମତି ଦେବାକୁ ଚାହୁଁଛନ୍ତି, ତାହେଲେ କ୍ରିପ୍ଟୋକୁ ଜୁଆ ଭାବେ ନେଇ ଏହା ପାଇଁ ନିୟମ ନିର୍ଦ୍ଧାରଣ କରନ୍ତୁ।